ନଭେମ୍ବରରେ ପୁଣି ବାତ୍ୟା ଭୟ। ଦକ୍ଷିଣ ବଙ୍ଗୋପସାଗରରେ 5 ତାରିଖରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ନଭେମ୍ବରରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଓଡ଼ିଶାରେ ପ୍ରଭାବ ପକାଇନଥାଏ ନଭେମ୍ବରର ବାତ୍ୟା। ଓଡ଼ିଶା ମୁଣ୍ଡରେ ପୁଣି ଅପବାଦ ବଳିଲା ଆମ୍ବ ଟାକୁଆ। କନ୍ଧମାଳ ଦାରିଙ୍ଗବାଡ଼ିରେ ଟାକୁଆ ଖାଇ 2 ଜଣଙ୍କର ମୃତ୍ୟୁ, 7 ଅସୁସ୍ଥ, ହସ୍ପିଟାଲରେ ଚିକିତ୍ସିତ। ଖାଦ୍ୟାଭାବକୁ ସରକାରଙ୍କ ଅସ୍ୱୀକାର। ପୂର୍ବ ଅଭ୍ୟାସରୁ ଏଭଳି ସ୍ଥିତି ହୋଇଥିବା ରଖିଲେ ସଫେଇ। ପଢ଼ିବାକୁ ଚାହୁଁଥିଲେ, ପୀଡ଼ିତା ବନିଗଲେ। ସାମ୍ନାକୁ ଆସିଲା ନାବାଳିକା ଦୁଷ୍କର୍ମର ଲୋମଟାଙ୍କୁରା କାହାଣୀ। ସାହାରା ଦେବାକୁ କହି ଶରୀର ସହିତ ଖେଳୁଥିଲେ ଦୁଷ୍କର୍ମକାରୀ, ବାରମ୍ବାର କରୁଥିଲେ ବିକ୍ରି। ଶିକ୍ଷୟିତ୍ରୀ ଟୁନା ଦାସଙ୍କ ଭାଇ ପୂର୍ଣ୍ଣ ଦାସ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଗିରଫ। ଆଲୋକର ପର୍ବ କାହା ପାଇଁ ସୁଖ ଆଣିଥିବା ବେଳେ କାହା ପାଇଁ ଆଣିଦେଲା ଜୀବନ ଯାକର ଦୁଃଖ। ପୁରୀରେ ବାଣ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ। ବିଭିନ୍ନ ହସ୍ପିଟାଲରୁ ଆସିଲା ଆହତଙ୍କର ତଥ୍ୟ। ଦୀପାବଳିରେ ଆହତ ହୋଇ ଚାଲିଛି ଚିକିତ୍ସା। ଓଡ଼ିଶାକୁ ପୁଣି ଫେରିବ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହିତ ମିଶି କରିବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ଗସ୍ତ ସମୟରେ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ଦିନ ପୂର୍ବରୁ ଜିନ୍ଦଲ ଏବଂ ପୋସ୍କୋ ମଧ୍ୟରେ ହୋଇଛି ବୁଝାମଣା। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କ ସମ୍ପର୍କରେ ଚାଲିଛି ବିଚାର। ଯୋଗ୍ୟତା କୋହଳ କରିବାକୁ ପ୍ରସ୍ତୁତ ହେଉଛି ଗାଇଡଲାଇନ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ପରେ ବଢ଼ିଲା ଅଯୋଗ୍ୟଙ୍କ ଆଶା। ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ ସୁଡ଼ଙ୍ଗ କି କୋଠରୀ। ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ରିପୋର୍ଟ।